ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Shraddha Panigrahi. So ଭିଡ଼ିଓରୁ ଆପଣମାନେ ଜାଣିସାରିଥିବେ କି ଆଜି ମୁଁ ଆପଣମାନଙ୍କୁ ଟ୍ୟାନ୍ ରିମୁଭିଂର ପ୍ରୋସେସ୍ ଦେଖିବାକୁ ଯାଉଛି। ଦୋ ମୋର ଏବେ ଆଉଟଡୋର୍ ସୁଟ୍ ଚାଲିଥିଲା, movies, web series, serial continue ସବୁ ଚାଲିଥିଲା ଆଣ୍ଡ ଆଉଟଡୋର୍ ସୁଟ୍ ବହୁତ ଅଧିକା ଥିଲା। ସୋ ମୋର ବି ଟ୍ୟାନିଂ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଶାଢ଼ୀର ସେପ୍ ଯେଉଁ ଏମିତି ରୁହେ, ମୋର ସେଇ ହିସାବରେ ଟ୍ୟାନ୍ ହେଇଯାଇଛି ଆଣ୍ଡ ବ୍ୟାକ୍ରେ ବି ସେମିତି ହେଇଯାଇଛି। ସୋ ମୋ ପାଖରେ ବହୁତ ସାରା ରେମିଡ଼ିଜ୍ ଅଛି, ଯେଉଁଟାକୁ କି ସବୁବେଳେ ପାର୍ଲର ଯିବା ପାଇଁ ସମୟ ହୁଏନି, ତ ମୁଁ ଘରେ ତାକୁ ୟୁଜ୍ କରେ। ଫୁଲ୍ ବଡ଼ିର ଟ୍ୟାନ୍ ଆପଣମାନେ କେମିତି ରିମୁଭ୍ କରିପାରିବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୁଁ ଯାହା ବି ଟିପ୍ସ ଦେବି, ମୁଁ ଯାହା ବି ଆପଣମାନଙ୍କୁ ସଲ୍ୟୁସନ୍ ଏଥିପାଇଁ କି କହିବି, ତାକୁ ବି ୟୁଜ୍ କରନ୍ତୁ। 100% ଆପଣମାନେ ତାର ରେଜଲ୍ଟ ପାଇବେ। So let's get started. Tanning ସାଧାରଣତଃ ସେତେବେଳେ ହୁଏ ଯେତେବେଳେ ଅଧିକା ସନ୍ ଏକ୍ସପୋଜର୍ ହୁଏ, ଖରାରେ ଆମେ ଅଧିକା ସମୟ ରହୁ କିମ୍ବା ବହୁତ ସମୟ ପର୍ଯ୍ୟନ୍ତ ଯଦି ଆମେ ବଡ଼ିର ପ୍ରପର୍ କେୟାର ବି ନ ନେଉ, ତାହେଲେ ବି ଡେଡ୍ ସେଲ୍ସ ବଢ଼ିଯାଏ ଆଣ୍ଡ ସେଇଟା ପ୍ୟାଚେସ୍ ହେଇଯାଏ କି ଟ୍ୟାନ୍ ହେଲା ଭଳିଆ କଲର୍ ଚେଞ୍ଜ ହେଇଯାଏ ଆଣ୍ଡ ସେମିତି ଦେଖାଯାଏ। ତ ତାକୁ ଯଦି ଆପଣମାନେ ପାର୍ଲର ଯିବେ, ଦେନ୍ ବ୍ଲିଚ୍ କରିକି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବଟ୍ ଘରେ ବି ଆପଣମାନେ କିଛି ପ୍ରଡ଼କ୍ଟସ୍ ନିଜର ଆଣିକି ୟୁଜ୍ କରିପାରିବେ, ଘରେ ତାର ବେନିଫିଟ୍ସ ପାଇପାରିବେ। ଫେସ୍ର ଟ୍ୟାନିଂ ପାଇଁ ମୋ ପାଖରେ ମାମା ଅର୍ଥର ଗୋଟେ ୟୁବିଟନ୍ ରେଞ୍ଜ ଅଛି, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ଟ୍ୟାନିଂରୁ ବହୁତ ଜଲ୍ଦି ଛୁଟକାରା ପାଇପାରିବେ। So here is the products. ଏଥିରେ ଯେ ଗୋଟେ face wash from Ubtan and this one is the cleansing milk and this one is the Ubtan face serum. So ଚାଲନ୍ତୁ ଏହାର ୟୁଜେସ୍ ଦେଖିବା ଆଣ୍ଡ ବେନିଫିଟ୍ସ ବିଷୟରେ ଜାଣିବା।
ତ ଏଠି ମୋ ପାଖରେ ଅଛି ତିନିଟା product: face wash, cleansing milk and serum. Normally ମୁଁ ସବୁବେଳେ ମେକଅପ୍ ନେବା ପରେ ମେକଅପ୍ ରିମୁଭ୍ କରିବା ପାଇଁ କ୍ଲିନଜିଂ ମିଲ୍କକୁ ୟୁଜ୍ କରେ। ମାମା ଆର୍ଥର ୟୁବିଟନ୍ କ୍ଲିନଜିଂ ମିଲ୍କରେ ଅଛି ଟର୍ମେରିକ୍ ଆଣ୍ଡ ସାଫ୍ରନ୍। ଏଇଟା ଆପଣଙ୍କ ସ୍କିନ୍କୁ ଜେଣ୍ଟଲ୍ କ୍ଲିନ୍ସ କରିବ ଆଣ୍ଡ ତା ସହିତ ଏଇଟା ଆପଣଙ୍କର ଡର୍ଟ, ମେକଅପ୍କୁ ଭଲରେ ରିମୁଭ୍ କରିବ ଆଣ୍ଡ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସପଲ୍ ରଖିବ ଆଣ୍ଡ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆଣିଦେବ। ଏକୁ ୟୁଜ୍ କରିବା ବି ବହୁତ ଇଜି। କ୍ଲିନଜିଂ ମିଲ୍କ ନିଜ ହ୍ୟାଣ୍ଡରେ ନେଇକି ଆପଣମାନେ ଗୋଟେ କଟନ୍ ପ୍ୟାଡ଼୍ରେ ତାକୁ ନେଇକି ନିଜ ଫେସ୍ରେ ଆପ୍ଲାଏ କରିପାରିବେ ଆଣ୍ଡ କିଛି ସମୟ ତାକୁ ଆପ୍ଲାଏ କରିବା ପରେ ଆପଣ ଦେଖିବେ କି ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ, ମେକଅପ୍ କି କିଛି ବି ଯଦି ଏକ୍ସେସ୍ ଅଏଲ୍ ରହିଯାଇଛି, ଦେନ୍ ସେଟା କଟନ୍ ପ୍ୟାଡ଼୍ରେ ବାହାରି ଆସିବ, ଯାହା ବି ଡର୍ଟ ପଲ୍ୟୁସନ୍ସ ଥିବ। ଆଣ୍ଡ ପୁରା ୟାକୁ ଆପ୍ଲାଏ କରିବା ପରେ ଆପଣମାନେ ହାତରେ ବି ଟିକେ ମସାଜ କରିପାରିବେ। ତାପରେ ଫେସ୍କୁ ୱାଶ୍ କରିଦେବେ ଆଣ୍ଡ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣ ନିଜ ଫେସ୍ରେ ପାଇପାରିବେ। ଏବେ ଆମେ ଜାଣିବା ମାମା ଆର୍ଥର ୟୁବିଟନ୍ ଫେସ୍ ୱାଶ୍ ବିଷୟରେ, ଯେଉଁଥିରେ କି ଅଛି ଟର୍ମେରିକ୍ ଆଣ୍ଡ ସାଫ୍ରନ୍। ଆଗେନ୍ ଏଥିରେ ଅଛି ହଳଦୀ, କେଶର, ଯେଉଁଟା ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ଆଣ୍ଡ ଏହାର ସ୍ପେଶାଲ୍ ଥିଙ୍ଗ ହେଉଛି ଏଇଟା ଟ୍ୟାନ୍ ରିମୁଭାଲ୍ ପାଇଁକି ବହୁତ ହି ଭଲ। ଆପଣଙ୍କର ଯଦି ସନ୍ ଏକ୍ସପୋଜର୍ ପଡ଼ିକି କିମ୍ବା ଯେକୌଣସି କାରଣରୁ ଫେସ୍ରେ ଟ୍ୟାନ୍ ନେକ୍ରେ ହେଇଯାଇଛି, ତାହେଲେ ଆପଣମାନେ ଏଇ ଫେସ୍ ୱାଶ୍କୁ ୟୁଜ୍ କରିକି ବହୁତ କମ୍ ଦିନ ଭିତରେ ଟ୍ୟାନିଂକୁ ହଟେଇ ପାରିବେ। ୟାକୁ ୟୁଜ୍ କରିବା ବି ବହୁତ ଇଜି। ଫର୍ଷ୍ଟ ନିଜ ଫେସ୍କୁ ଟିକେ ୱେଟ୍ କରିଦିଅନ୍ତୁ, ଦେନ୍ କିଛି ଫେସ୍ ୱାଶ୍ ନେଇକି ଆପ୍ଲାଏ କରନ୍ତୁ। ଭଲ ଭାବରେ ସର୍କୁଲାର ମୋସନରେ ଆପ୍ଲାଏ କରନ୍ତୁ ଆଣ୍ଡ ତାପରେ ୟାକୁ ୱାଶ୍ କରିଦିଅନ୍ତୁ। ଏଇଟା ଆପଣଙ୍କ ସ୍କିନ୍କୁ ରିପେୟାର କରିବା ସହିତ ସନ୍ ଡ୍ୟାମେଜ୍କୁ ବି ରିପେୟାର କରେ ଆଣ୍ଡ ଏଥିରେ ବହୁତ ହି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ପକାଇବ ନାହିଁ। ଆଣ୍ଡ ଆପଣ ଯେତେବେଳେ ବି ବାହାରକୁ ଯିବେ, ଏଇ ଫେସ୍ ୱାଶ୍ ୟୁଜ୍ କରିକି ଯିବା ଦ୍ୱାରା ଆପଣଙ୍କର ସନ୍ ଟ୍ୟାନିଂରୁ ବି ଆପଣମାନେ ବଞ୍ଚିପାରିବେ। Then this is the Mamaearth Ubtan face serum with turmeric and saffron. ଏଇ ସେରମ୍ର ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ବେନିଫିଟ୍ସ ଅଛି। ଏଥିରେ ଅଛି ହଳଦୀ, ଯେଉଁଟାକି ଆପଣଙ୍କ ଫେସ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବ, ତା ସହିତ ସନ୍ ଡ୍ୟାମେଜ୍ରୁ ବି ଆପଣଙ୍କ ଫେସ୍କୁ ବଞ୍ଚେଇବ ଆଉ ସ୍କିନ୍ର ଆପଣଙ୍କର ବ୍ରାଇଟନେସ୍ ବି ବଢ଼େଇବ। ତା ସହିତ ଏଥିରେ ଅଛି saffron that soothes the skin and helps in cell repair, cell repair କରିବାରେ ହେଲ୍ପ କରିବ। ନିଆସିନାମାଇଡ୍ ଅଛି ଏଥିରେ, ଯେଉଁଟାକି ଆପଣଙ୍କର ଡାର୍କ ସ୍ପଟ୍ସକୁ କମେଇବାରେ ହେଲ୍ପ କରିବ। ଆଣ୍ଡ ଏଥିରେ ସୋୟାବିନ୍ ଅଏଲ୍ ବି ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଡିପଲି ନରିଶ କରିବା ସହିତ ଆପଣଙ୍କ ଫେସ୍କୁ ମଏଶ୍ଚର ବି କରିବ। And this serum will also keep your skin stay hydrated up to 24 hours. 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରିକି ଏଇ ସେରମ୍ ରଖିବ। ୟାକୁ ୟୁଜ୍ କରିବା ବହୁତ ଇଜି। 3 ଟୁ 5 ଡ୍ରପ୍ସ ନିଅନ୍ତୁ, ନିଜ ଫେସ୍ରେ ଆଣ୍ଡ ନେକ୍ରେ ଆପ୍ଲାଏ କରନ୍ତୁ। ଅପୱାର୍ଡ଼ ସର୍କୁଲାର ମୋସନରେ ୟାକୁ ଆପ୍ଲାଏ କରିବା ଦ୍ୱାରା ବହୁତ ଭଲ ମସାଜ କରିପାରିବେ ଆପଣମାନେ। ଜେଣ୍ଟଲି ୟାକୁ ମସାଜ କରନ୍ତୁ ଆଣ୍ଡ ଆପଣମାନେ ୟାକୁ ଟ୍ୱାଇସ୍ ଅ ଡେ ୟୁଜ୍ କରିପାରିବେ, ସକାଳେ ଥରେ ଆଣ୍ଡ ରାତିରେ ଶୋଇବା ପୂର୍ବରୁ ଥରେ। ଯଦି ଆପଣଙ୍କର ସ୍କିନ୍ ଟିକେ ସେନ୍ସିଟିଭ୍ ହେଇଥିବ, ଦେନ୍ ଆପ୍ଲାଏ କରିବା ପୂର୍ବରୁ ଗୋଟେ ଟେଷ୍ଟ ଆପଣମାନେ ନେଇପାରିବେ ନିଜ ସ୍କିନ୍ରେ ଅଳ୍ପ ଟିକେ ଆପ୍ଲାଏ କରିକି। ବଟ୍ ଏଗୁଡ଼ାକ ବହୁତ ହି ନ୍ୟାଚୁରାଲ୍, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆଣ୍ଡ ଏଇଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ବ୍ରାଇଟନେସ୍ ବହୁତ ହି ବଢ଼ିଯିବ ଆଣ୍ଡ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ପଳେଇ ଆସିବ।
ଯଦି ବ୍ରାଣ୍ଡ ଉପରକୁ ଆସିବା, ତାହେଲେ ମାମା ଆର୍ଥର ବ୍ରାଣ୍ଡ ମୋତେ ବହୁତ ହି ପସନ୍ଦ, because ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ବି ଆପଣମାନେ ମାମା ଆର୍ଥରୁ କିଛି ଜିନିଷ ଅର୍ଡ଼ର କରୁଛନ୍ତି, they will link your order to a tree that they plant, and by 2025 they are aiming to plant more than 1 million trees.
And the brand is plastic positive. They recycle more plastic than they use. They now recycle over 120 metric ton plastic every month.
ତା ସହିତ ଏହାର ପ୍ରଡ଼କ୍ଟ ଗୁଡ଼ାକ ସବୁ ବହୁତ ହି natural, toxin, paraben, silicone free, without any side effect। କିଛି ବି ସାଇଡ଼୍ ଇଫେକ୍ଟ ହୁଏନି। ସେଥିପାଇଁ ମୁଁ ମାମାଅର୍ଥକୁ ୟୁଜ୍ କରେ। ଆଣ୍ଡ ଏଇ ଯେଉଁ ସବୁ ମୁଁ ପ୍ରଡ଼କ୍ଟସ୍ ଦେଖେଇଲି, ଯଦି ଆପଣମାନେ ୟାକୁ କିଣିବାକୁ ଚାହୁଁଛନ୍ତି, ଦେନ୍ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆଣ୍ଡ ୟେସ୍, ଆପଣମାନେ ଯଦି ୟୁଜ୍ କରିବେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2021କୁ, ତାହେଲେ ଆପଣମାନଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ମାମାଅର୍ଥର ୱେବସାଇଟ୍ରୁ ଆପଣମାନେ କିଣିପାରିବେ କିମ୍ବା ମାମାଅର୍ଥର ଗୋଟେ ଆପ୍ଲିକେସନ୍ ବି ଲଞ୍ଚ ହେଇଛି, ମାମାଅର୍ଥର ଆପ୍, ଯେଉଁଥିରେ କି ଆପଣମାନେ ଡିରେକ୍ଟଲି କିଣିପାରିବେ। ଆପ୍ରେ ଅର୍ଡ଼ର କରିବା ଦ୍ୱାରା ଏକ୍ସଟ୍ରା ବେନିଫିଟ୍ ଏଇଆ ହେବ କି ଆପଣମାନଙ୍କୁ ଟିକେ ଏକ୍ସଟ୍ରା କିଛି ଅଫର୍ସ ମିଳିଯିବ। ବାଇ ୱାନ୍ ଗେଟ୍ ୱାନ୍ ହେଲା କି ବେଳେବେଳେ 50% ଅଫ୍ ବି ଥାଏ। ବହୁତ ସାରା ଏକ୍ସାଇଟିଂ ଅଫର୍ସ ଥାଏ, ଆପଣମାନେ ତାକୁ ବି ୟୁଟିଲାଇଜ୍ କରିପାରିବେ। କିମ୍ବା ଯଦି ଆପଣମାନେ ଅଲଗା ଇ କମର୍ସ ସାଇଟ୍ରୁ କିଣିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ଫ୍ଲିପକାର୍ଟ, ଆମାଜନ୍ ଆଣ୍ଡ ନାଇକାରେ ବି ଆଭେଲେବଲ୍ ଅଛି। ଆପଣମାନେ ସେଠିକି ଯାଇକି ବି କିଣିପାରିବେ। ନେକ୍ର ଟାନିଂକୁ ଆମେ କେମିତି ହଟେଇବା? ମୁଁ ଯାହା ଯାହା କରେ, ଆପଣଙ୍କ ସହିତ ମୁଁ ସେୟା ହିଁ ସେୟାର କରିବି। ଆପଣମାନେ ନେକ୍ର ଟ୍ୟାନିଂ ହଟାଇବା ପାଇଁ ସବୁଠୁ ବେଷ୍ଟ ରେମେଡ଼ି ୟୁଜ୍ କରିପାରିବେ ଘରେ, କଫି ଆଣ୍ଡ ଲେମନ୍। ବାସ୍, ର କଫି ନେବାର ଅଛି ଆଣ୍ଡ ସେଥିରେ ଲେମନ୍କୁ ଚପ୍ କରିକି କାଟିଦେବେ। ଆପଣମାନେ ଲେମ୍ବୁର ରସ ସେଥିରେ ଚିପୁଡ଼ିକି ବି ସ୍କ୍ରବ୍ କରିପାରିବେ କିମ୍ବା ଲେମ୍ବୁକୁ କଫିରେ ଲଗେଇକି ବି ବେକରେ ନର୍ମାଲି ସ୍କ୍ରବ୍ କରିପାରିବେ। ଏଥିରେ ଟିକେ ବେକିଂ ସୋଡ଼ା ବି ଯଦି ଦରକାର ପଡ଼େ, ଆପଣମାନେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଣଙ୍କର ଡାଉଟ୍ ଥାଏ କି ବେକିଂ ସୋଡ଼ା ନା baking powder? So baking soda and ଏଇଟା ସ୍କିନ୍ ପାଇଁ ହାର୍ଶ ନୁହଁ। ବହୁତ ଜଣ ଡରି ଯାଆନ୍ତି କି ସ୍କିନ୍କୁ ଏଇଟା ହାର୍ଶ କରିଦିଏ ବୋଲି, ବଟ୍ ଅଳ୍ପ କ୍ୱାଣ୍ଟିଟିରେ ଆପଣ ଯଦି ୟୁଜ୍ କରିବେ, କିଛି ସେମିତି ପ୍ରୋବ୍ଲେମ୍ ହେବ ନାହିଁ। ତ ଭଲ ଭାବରେ ସ୍କ୍ରବ୍ କରିବେ। ୱିକଲି ଏମିତି ଆପଣଙ୍କୁ ଥ୍ରୀ ଟାଇମ୍ସ କରିବାକୁ ପଡ଼ିବ ଆଟଲିଷ୍ଟ। ଗାଧେଇଲା ବେଳେ ବି ନର୍ମାଲି ଆପଣମାନେ କରିପାରିବେ। ସେମିତି କରିବା ଦ୍ୱାରା ଯେଉଁ ବ୍ଲାକ୍ ପ୍ୟାଚେସ୍ ହେଇଯାଇଥାଏ, ସ୍ପେଶାଲି ନେକ୍ ଏରିଆସ୍ ତ ମୋର ବହୁତ ଟ୍ୟାନିଂ ହୁଏ, because ଏଇଟା ସବୁବେଳେ ଆମର ଖୋଲା ରୁହେ ଯେଉଁ ବି କଷ୍ଟ୍ୟୁମ୍ସରେ। ତ ତାକୁ ସ୍କ୍ରବ୍ କରିବା ଦ୍ୱାରା ଯେବେ ଟ୍ୟାନିଂ ହେଇଥାଏ ଆଣ୍ଡ ଇଭେନ୍ ଯେଉଁମାନଙ୍କର ଏଇଠି ଲାଇନ୍ସ ବି ଆସେ ନେକ୍ରେ, ସେଇଠି ବି ଦାଗ ହେଇଥାଏ, ସେଟା ବହୁତ ହି ଇଜିଲି ପଳେଇବ। ଆପଣମାନେ ତାକୁ ବ୍ୟାକ୍ ସାଇଡ଼୍ରେ ବି ସ୍କ୍ରବ୍ କରିକି ବହୁତ ଜଲ୍ଦି ଟ୍ୟାନ୍ ରିମୁଭ୍ କରିପାରିବେ। ଅଣ୍ଡର ଆର୍ମର ଟ୍ୟାନିଂ କେବେ ହଟେଇବାକୁ ଘରେ ଟ୍ରାଏ କରିଛନ୍ତି ଆଣ୍ଡ ଫେଲ୍ ହେଇଛନ୍ତି? ମୁଁ ବହୁତ ଥର ଫେଲ୍ ହେଇଛି। ବହୁତ ସାରା ଜିନିଷ ଆପଣମାନେ ୟୁଜ୍ କଲେ ଟ୍ୟାନିଂ ଯାଏ, ବଟ୍ ଧୀରେ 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 ଯିବ। ଆପଣମାନେ ଆଲୋଭେରା ୟୁଜ୍ କରିପାରିବେ, ଯେଉଁ କଫି ସ୍କ୍ରବ୍ କହିଲେ ତାକୁ ବି ୟୁଜ୍ କରିପାରିବେ। ବଟ୍ ଆଉ ଗୋଟେ ବହୁତ ହି ଇଜି ଆଣ୍ଡ ଫାଷ୍ଟେଷ୍ଟ we ଅଛି। ଆପଣମାନେ କୋଲଗେଟ୍ର ଟୁଥପେଷ୍ଟ କିଛି ନେବାର ଅଛି ଆପଣଙ୍କୁ ଆଣ୍ଡ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବାର ଅଛି, ଲୁଣ ବି ଟିକେ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଣ୍ଡ ଅଣ୍ଡର ଆର୍ମସରେ ସ୍କ୍ରବ୍ କରିବେ। ଏମିତି ଆପଣଙ୍କୁ ୱିକଲି ଫୋର୍ ଟାଇମ୍ସ ପାଖାପାଖି କରିବାକୁ ପଡ଼ିବ। 10 ମିନିଟ୍ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଟ୍ୟାନିଂ ବହୁତ ହି ଜଲ୍ଦି ପଡ଼ିବ। ଆଣ୍ଡ ହଁ, ଯଦି ଅଣ୍ଡର ଆର୍ମ ଟ୍ୟାନିଂରୁ ବଞ୍ଚିବାକୁ ଚାହୁଁଛନ୍ତି, ଟ୍ୟାନିଂ ନ ହଉ ବୋଲି ଚାହୁଁଛନ୍ତି, ଦେନ୍ ରେଜର୍ ୟୁଜ୍ କରିବାଠୁ ଟିକେ ଆଭଏଡ଼ କରନ୍ତୁ। ଟ୍ରାଏ କରନ୍ତୁ ଗୋଟେ ଭଲ, ଯଦି ବି ରେଜର୍ ୟୁଜ୍ କରୁଛନ୍ତି, ଦେନ୍ ଗୋଟେ ଭଲ ରେଜର୍ ୟୁଜ୍ କରିବା ପାଇଁ କିମ୍ବା ୱାକ୍ସିଂ is best. ସବୁବେଳେ ୱାକ୍ସିଂ କରିଦେଲେ ସେମିତି କିଛି ବ୍ଲାକ୍ ହୁଏନି ଆଣ୍ଡ ଭଲସେ କେୟାର ନେଇ ହୁଏ। ଟିକେ ଆଭଏଡ଼ କରନ୍ତୁ ସେଇ ଜିନିଷକୁ ଆଣ୍ଡ ତାପରେ ବି ଟିକେ କେୟାର ନିଅନ୍ତୁ, ଯାହାଦ୍ୱାରା କି ଟ୍ୟାନିଂ ହେବନି। କିମ୍ବା ଯଦି ଟ୍ୟାନିଂ ହେଇ ବି ଯାଇଛି, ଦେନ୍ ଟୁଥପେଷ୍ଟ, କୋଲଗେଟ୍ ଟୁଥପେଷ୍ଟ, ତା ସହିତ ଟିକେ ବେକିଂ ସୋଡ଼ାକୁ ଆଡ଼୍ କରିକି ମିକ୍ସ କରିକି ସ୍କ୍ରବ୍ କରନ୍ତୁ ଆଣ୍ଡ ସେଟା ବହୁତ ଜଲ୍ଦି ପଳେଇବ। ଫୁଲ୍ ବଡି ଟ୍ୟାନ୍ ରିମୁଭାଲ୍, ଆପଣମାନେ ଘରେ କେମିତି ପୁରା ଫୁଲ୍ ବଡିର ଟ୍ୟାନ୍ ରିମୁଭ୍ କରିପାରିବେ, ମୁଁ ସେଥିପାଇଁ କି ଗୋଟେ ବହୁତ ହି ଭଲ ପେଷ୍ଟ ଆପଣଙ୍କୁ ରେକମେଣ୍ଡ କରିବି। ସେଥିପାଇଁ ଆପଣଙ୍କୁ ନେବାର ଅଛି ହଳଦୀ, ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ ଆଣ୍ଡ ସେଥିରେ ଟିକେ ଚିନି ଆପଣଙ୍କୁ ପକାଇବାକୁ ପଡ଼ିବ, ଅଳ୍ପ ଟିକେ ଲେମ୍ବୁ ଆଉ ତା ସହିତ ଟିକେ ବେକିଂ ସୋଡ଼ା। ତାକୁ ପକେଇକି ଭଲ ଭାବରେ ମିକ୍ସ କରିଦେବେ। ଟିକେ ରୋଜ୍ ୱାଟର୍ ବି ଆପଣମାନେ ଆଡ଼୍ କରିପାରିବେ। ଦେନ୍ ଆପଣଙ୍କୁ ଲଗେଇବାର ଅଛି ପୁରା ବଡି ସାରା ତାକୁ, ହାତରେ, ଗୋଡ଼ରେ, ନିଜରେ କି ଯେଉଁ ବି ଜଏଣ୍ଟସ୍ ଥାଏ, ସେଠି ଆପଣଙ୍କୁ ଆପ୍ଲାଏ କରିବାର ଅଛି। 10-15 ମିନିଟ୍ସ ପରେ ଉଷୁମ ପାଣିରେ ଆପଣ ଗାଧେଇବେ, ମାନେ ଯାହା ବି ଯେଉଁଠି ଆପ୍ଲାଏ କରିଥିବେ, ଉଷୁମ ପାଣିରେ ତାକୁ ୱାଶ୍ କରିବେ। ଆଣ୍ଡ ତାପରେ ଗୋଟେ ସ୍ପେଶାଲ ଲିକ୍ୱିଡ଼ ଆପଣଙ୍କୁ ବନେଇକି ସେଥିରେ ଲଗେଇବାକୁ ପଡ଼ିବ। ଅଳ୍ପ ଟିକେ ପାଣିରେ ଚିନି, ବହୁତ ଗୁଡ଼ାଏ ଚିନି ମିଶାଇଦେବେ, ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବେ, ଅଳ୍ପ ଟିକେ ବେକିଂ ସୋଡ଼ା ଆଣ୍ଡ ଅଳ୍ପ ଟିକେ ମହୁ। ତାକୁ ମିଶେଇକି ଅଗେନ୍ ପୁଣି ଥରେ ଗାଧେଇଲା ବେଳେ ସ୍କ୍ରବ୍ କରିଦେବେ। ଗାଧେଇଲା ବେଳେ ଏସବୁ ଜିନିଷ ଇଜି ଲାଗେ, ସ୍କ୍ରବ୍ କରିଦେବେ। ସେମିତି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ୱିଦିନ୍ ଅ ୱିକ୍, ମାନେ 2 to 3 times use କରିବା ପରେ ହିଁ ଆପଣମାନେ ଡିଫରେନ୍ସ ଫିଲ୍ କରିବେ। ଆଣ୍ଡ ଗୋଟେ ଜିନିଷ, ଯଦି ବେକିଂ ସୋଡ଼ା ଆପଣଙ୍କ ଫେସ୍ରେ, ସ୍କିନ୍ରେ କିଛି ରିଆକ୍ସନ୍ କରୁଛି, ମାନେ ନର୍ମାଲି ଡ୍ରାଏ ହେଇଯାଏ ବେକିଂ ସୋଡ଼ାରେ ନିଜ ସ୍କିନ୍। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯଦି କିଛି ହାର୍ଶ ହେଉଛି ସ୍କିନ୍, ଦେନ୍ ଯେଉଁ ବି ରିମେଡ଼ିଜ୍ ଆପଣ ୟୁଜ୍ କରୁଛନ୍ତି, ଲଗାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ୟୁଜ୍ କରିବା ପରେ ସାଙ୍ଗେ ସାଙ୍ଗେ ଅଗେନ୍ ଆଲୋଭେରା ଜେଲ୍ କି ମଇଶ୍ଚରାଇଜର୍ ନିଜର ବଡ଼ିରେ, ସେଇ ସ୍କିନ୍ରେ ଆପ୍ଲାଏ କରିଦିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି କରିବା ଦ୍ୱାରା ଆପଣଙ୍କ face, body, neck, under arms, ଯାହା ବି ମୁଁ ଆପଣମାନଙ୍କୁ ଟିପ୍ସ ଦେଲି, ସେ ଟ୍ୟାନିଂ ବହୁତ ହି ଜଲ୍ଦି ପଳେଇବ। I Hope କି ଆପଣଙ୍କ ପାଇଁ ଏ ଭିଡ଼ିଓଟି ୟୁଜଫୁଲ୍ ଥିବ।
So if you like this video, then do like, share and subscribe my YouTube channel, and I love you.